ଝାରସୁଗୁଡ଼ା କାପୁମାଲନେ ଜଣେ ଲୋକକୁ ଗୁଟେ ଅଜାନ ନମ୍ବର ଥର ଥର ଫୋନ କରି କରି ଜୀବନନୁ ମାରିଦେବାର ଧମକକେ ନେଇକରି ଟାଉନ ଥାନାନେ ଗୁଟେ ଅଭିଯୋଗ ହେଇଛେ। ପୋଲିସ ଗୁଟେ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରିଛେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକେ ନେଇକରି ଜିଲ୍ଲାପାଳଙ୍କର ସାଙ୍ଗେ ଉପଜିଲ୍ଲାପାଳ, ଡେପୁଟି କଲେକ୍ଟରଙ୍କର ଉପସ୍ଥିତିନେ ଗୁଟେ ବୈଠକ ଅନୁଷ୍ଠିତ ହେଇଯାଇଛେ। ଝାରସୁଗୁଡ଼ା ଓକିଲ ସଂଘ ସମ୍ମିଳନୀ ରୁମ୍ନେ ଓକିଲ ସଂଘର ଆଡ଼ୁ 40ତମ କୋର୍ଟ ଆଉ ଓକିଲ ସଂଘର ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। ଇ ସମ୍ମିଳନୀ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଓକିଲ ସଂଘର ସଭାପତି ତ୍ରିନାଥ ଗୋଏଲ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବମ୍ବେ ଛକର ଶ୍ରିୟା ଲେଙ୍କା ସାଉଥ କୋରିଆ ବିଶ୍ୱସ୍ତରୀୟ pop music brand Black Swan Group ଲାଗି ମନୋନୀତ ହେଇଥିବାର ସୂଚନା ମିଳିଛି। ଇ ଖବର ଶୁଣିକରି ଝାରସୁଗୁଡ଼ାବାସୀଙ୍କର ଭିତରେ ଖୁସିର ଲହର ଖେଲି ଯାଇଛି। ଝାରସୁଗୁଡ଼ାନେ କରୋନା ସଂକ୍ରମଣ କମ୍ ହେବାର ଦେଖବାର୍କେ ମିଲିଛେ। ଇ ବିତି ଯାଇଥିବାର 24 ଘଣ୍ଟା ଭିତରେ ଜିଲ୍ଲାନୁ 50 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେଇଥିବାର ଜିଲ୍ଲା ପ୍ରଶାସନ ଆଡ଼ୁ ସୂଚନା ମିଲିଛେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.